ଟମାଟୋ ପରେ ପିଆଜ ଉପରମୁହାଁ, ରାତିକ ଭିତରେ ହେଲା 40, ଆଗକୁ 100 ଆକଳନ। ଚୁପ୍ କେନ୍ଦ୍ର ସରକାର, ଫାଇଦାରେ କର୍ପୋରେଟ୍ ଜଗତ। ରାଜ୍ୟ ବ୍ୟବସାୟୀ ମହାସଂଘର ଅଭିଯୋଗ। ନାଫେଡ୍ ସହ ମଧୁଚନ୍ଦ୍ରିକା, ଓଡ଼ିଶା ପାଉନି ଆବଶ୍ୟକ ପିଆଜ। ରାଜ୍ୟ ସରକାରଙ୍କ ୱାର୍ଣ୍ଣିଂ, ହୋର୍ଡିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି ଆକାଶଛୁଆଁ, 15 ମାସରେ ସର୍ବାଧିକ। ପଶ୍ଚିମ ଓଡ଼ିଶାର ଜୀବନରେଖା ବିଜୁ ଏକ୍ସପ୍ରେସୱେ ସାଜିଛି ବିକାଶର ଗେଟୱେ। 546 କିଲୋମିଟର ରାସ୍ତା ନେଉଛି ଶିଳ୍ପାଞ୍ଚଳର ରୂପ। ଅର୍ଥନୈତିକ କରିଡରର 10ଟି ଜିଲ୍ଲାରେ ଜମି ଅଧିଗ୍ରହଣ ଶେଷ। ପୁଞ୍ଜି ନିବେଶ ପାଇଁ ଇନଭେଷ୍ଟର ଆଗ୍ରହୀ। ଶିଳ୍ପ ପାଇଁ +1 ସହ 30% ରିହାତି। ଶିଳ୍ପମନ୍ତ୍ରୀ କହିଲେ, ଯୁବପିଢ଼ିଙ୍କ ପାଇଁ ବରଦାନ, ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। ଆର୍ଥିକ ପରିଚାଳନାରେ ଓଡ଼ିଶା ଟପ୍, ବଡ଼ ବଡ଼ ରାଜ୍ୟଙ୍କଠାରୁ ଆଗରେ। ବିଦେଶୀ ସଂସ୍ଥା ଡଚ୍ ବ୍ୟାଙ୍କର ସାର୍ଟିଫିକେଟ୍। ବିତ୍ତୀୟ ନିଅଣ୍ଟ, ଟିକସ ସଂଗ୍ରହ, ଋଣ ପରିମାଣ, ସୁଧ ପରିଶୋଧ ମାପଦଣ୍ଡକୁ ନେଇ ସର୍ଭେ। ସବୁ ପାରାମିଟରରେ ଭଲ ପ୍ରଦର୍ଶନ। ନିଜସ୍ୱ ଆୟ ବୃଦ୍ଧି ସହ କମୁଛି ଋଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିକୁ ଅର୍ଥନୈତିକ ସମୀକ୍ଷକଙ୍କ ସହ ସବୁ ମହଲରେ ଉଚ୍ଚ ପ୍ରଶଂସା। ଖସୁଛି ହାତ, କମୁଛି ବିଶ୍ୱାସ। ଦୁର୍ନୀତି ପାଇଁ ବଦନାମ ମହମ୍ମଦ ମୋକିମ। କଟକ ଜଳବନ୍ଦୀ ସମସ୍ୟାର ମୁଖ୍ୟ ଖଳନାୟକ। 21ଟି ଜଳାଶୟ କମ୍ ଦରରେ କିଣି ପୋତିଛନ୍ତି ବିଧାୟକଙ୍କ ମାଲିକାନାରେ ଥିବା ମେଟ୍ରୋ ବିଲ୍ଡର। ଘର କରି କୋଟି କୋଟି ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ। ମେୟର କହିଲେ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗ୍ରାମ୍ୟ ଗୃହ ନିର୍ମାଣ ଦୁର୍ନୀତିରେ ପ୍ରତ୍ୟକ୍ଷ ଭାବେ ଥିଲେ ସାମିଲ। ହିଲ୍ ଷ୍ଟେଟ୍ ହିମାଚଳରେ ଜଳପ୍ରଳୟ। ବାଦଲଫଟା ବର୍ଷାରେ ଭୟଙ୍କର ଭୂସ୍ଖଳନ। ଫ୍ଲାସ୍ ଫ୍ଲଡର ଛାତି ଥରା ଚିତ୍ର। ଶିବ ମନ୍ଦିର ଧସି 9 ମୃତ। ମେଗା ରେସ୍କ୍ୟୁ ଅପରେସନ, ସିଏମ୍ ସୁଖୁଙ୍କ ସ୍ଥିତି ସମୀକ୍ଷା। ସେପଟେ ଧ୍ୱସ୍ତ ବିଧ୍ୱସ୍ତ ଦେବଭୂମି ଉତ୍ତରାଖଣ୍ଡ ତାସ ଘର ପରି ଭୁଶୁଡ଼ିଲା ଡେରାଡୁନ ଡିଫେନ୍ସ କଲେଜ ବିଲ୍ଡିଂ। ଉଛୁଳୁଛି ଗଙ୍ଗା, ଅଳକାନନ୍ଦା। ଚାରଧାମ ଯାତ୍ରା ସ୍ଥଗିତ, ମୃତ୍ୟୁ ସଂଖ୍ୟା 41। ମିଶନ ମୁନ୍ ପରେ ମିଶନ ସନ୍। ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବରରେ ଇସ୍ରୋର ସୂର୍ଯ୍ୟ ଅଭିଯାନ। ପ୍ରତାପୀ ସୌରକ୍ଷେତ୍ର ଭେଦ କରିବ ଆଦିତ୍ୟ L1। 15 ଲକ୍ଷ କିଲୋମିଟର ଦୂର ହାଲୋ ଅର୍ବିଟ୍ରେ ହେବ ଅବସ୍ଥାପିତ। ଫଟୋସ୍ଫିୟର, କ୍ରୋମୋସ୍ଫିୟର ସମ୍ପର୍କରେ ଦେବ ଗୂଢ଼ ତଥ୍ୟ। ସେପଟେ ଚନ୍ଦ୍ରପୃଷ୍ଠରୁ ଆଉ ମାତ୍ର 177 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। ଚତୁର୍ଥ କକ୍ଷପଥ ପରିବର୍ତ୍ତନ ସଫଳ। ରାତି ପାହିଲେ ସ୍ୱାଧୀନତା ଦିବସ। ଉତ୍ସାହିତ ପଲ୍ଲୀଠୁ ଦିଲ୍ଲୀ। ସାହସିକତା ପାଇଁ ପ୍ରଦାନ କରାଯିବ ପୋଲିସ ପଦକ। ଦେଶର 229 ଜଣଙ୍କ ମଧ୍ୟରେ ଓଡ଼ିଶାରୁ 4 ଜଣ ହେବେ ସମ୍ମାନିତ। ସାରା ଦେଶରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ପ୍ରାଇମ୍ ଲୋକେସନରେ ହାଇ ଆଲର୍ଟ। ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍ ସେରିମନି। ଭୁବନେଶ୍ୱରରେ ପ୍ରସ୍ତୁତି ଶେଷ। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ସୁନା ପୁଅକୁ ହରାଇ କାନ୍ଦିଲା ଗାଁ, କାନ୍ଦିଲା ମାଟି। ଶହୀଦ ଓଡ଼ିଆ ଯବାନ ନୀଳାଞ୍ଚଳ ପଟେଲଙ୍କୁ ଅଶ୍ରୁଳ ବିଦା। ବରଗଡ଼ ଜିଲ୍ଲା ବାଘପାଲି ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ବଡ଼ ଝିଅ ରାଣୀ ପଟେଲ। ଶେଷ ଦର୍ଶନ କଲେ ହଜାର ହଜାର ଲୋକ। ମଣିପୁରରେ ରାତ୍ରିକାଳୀନ ପାଟ୍ରୋଲିଂ ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ନୀଳାଞ୍ଚଳ।